ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଅନ୍ଧ ହେବା, ଅନ୍ଧତ୍ୱରୁ ମୁକ୍ତି ପାଇବା, ଚକ୍ଷୁଷ୍ମାନ ହେବା ଇଏ ଭାଗ୍ୟର କଥା। ତେବେ ଚର୍ମଚକ୍ଷୁ ଗୋଟେ ନିଆରା କଥା, ଅନ୍ତଃଚକ୍ଷୁ ଆଉ ଗୋଟେ କଥା। ଆମ ସମସ୍ତଙ୍କର ସିନା ଆଖି ଥାଏ, କୁହନ୍ତିନି ଆରେ ଆଖି ଥାଇ ଅନ୍ଧଟାରେ, ଆଖି ଥିଲେ କ'ଣ ହେବ, ଇଏ ଅନ୍ଧ ଭଳି ବିହେଭ୍ କରୁଛି, ଅନ୍ଧ ଭଳି ବ୍ୟବହାର କରୁଛି। ଅନ୍ଧତ୍ୱ ଆମ ଭିତରେ ଥାଏ, ସେଇଥିପାଇଁ ଆମେ ରାଜକୀୟ ଜୀବନଯାପନ କରେ। ଯିଏ ଅନ୍ଧତ୍ୱରୁ ମୁକ୍ତି ହେଇଯାଏ ସିଏ ସାଧୁ ହେଇଯାଏ। ବିଷୟା ଯାହାର ଲୋଚନ ହରଇ କର୍ମ ବୁଦ୍ଧି ଜ୍ଞାନ। ବିଷୟାକୁ ଯିଏ ଆଧାର କରେ ସେ ଅନ୍ଧ ହେଇଯାଏ। କେତେବେଳେ ପୁତ୍ର ପ୍ରେମରେ ଅନ୍ଧ, କେତେବେଳେ ପତ୍ନୀ ପ୍ରେମରେ ଅନ୍ଧ, କିଛି ନା କିଛି ଅନ୍ଧତ୍ୱ ତା ଭିତରେ ଥାଏ। କିନ୍ତୁ ଯିଏ ସମସ୍ତଙ୍କୁ ତୁଚ୍ଛ ମଣେ ସେ ତ ସନ୍ନ୍ୟାସୀ ହେଇଯାଏ। କିନ୍ତୁ ସାର୍ଥକ ମଣିଷ ହେଉଛି ସିଏ ଯିଏ ସବୁ ଭିତରେ ଚକ୍ଷୁଷ୍ମାନ ହୁଏ। ଯେଉଁ ଦୃଷ୍ଟିରେ ସଂସାରକୁ ଦେଖେ ସେଇ ଦୃଷ୍ଟିରେ ଈଶ୍ୱରଙ୍କୁ ବି ଦେଖେ, ଯେଉଁ ଦୃଷ୍ଟିରେ ନିଜକୁ ଦେଖେ ସେଇ ଦୃଷ୍ଟିରେ ଅନ୍ୟମାନଙ୍କୁ ଦେଖେ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବା, ସମହ ଦୃଷ୍ଟି। ଛୋଟ କଥାଟିଏ ଶୁଣିବା। ଜଣେ ସନ୍ଥ ଜଣେ ରାଜାଙ୍କ ପାଖରେ ନେଇ ଆଶ୍ରୟ ନେଲେ, କିଛି ଦିନ କାଳାତିପାତ କଲେ। ରାଜା ତାଙ୍କର ବହୁତ ବଢ଼ିଆ ସେବା କଲେ। 4 ଦିନ ଗଲା, 5 ଦିନ ଗଲା, 10 ଦିନ ଗଲା, 15 ଦିନ ଗଲା। ସନ୍ନ୍ୟାସୀ ରାଜାଙ୍କର ଆତିଥ୍ୟରେ ମୁଗ୍ଧ ହେଲେ। ମୁଗ୍ଧ ହେଲା ପରେ ଯେତିକି ରାଜ୍ୟ ସେ ବୁଲିଛନ୍ତି, ରାଜାଙ୍କର ଆତିଥ୍ୟ ପ୍ରାପ୍ତ ହୋଇଛନ୍ତି, ସେମାନଙ୍କର ଗୋଟେ ଲିଷ୍ଟ ବନେଇଛନ୍ତି ଏବଂ ସେଇ ଲିଷ୍ଟ ଭିତରେ ରାଜାଙ୍କ ନାଁ ମଧ୍ୟ ଲେଖିଲେ ତାଳପତ୍ରର ପୋଥି ବାହାର କରିକି। ରାଜା କହିଲେ, ସାଧୁ ଆଜ୍ଞା, ଆପଣ ଯାହା ଲେଖିଛନ୍ତି ମୁଁ ଟିକେ ପଢ଼ିପାରନ୍ତିନି? ସନ୍ନ୍ୟାସୀ ମନା କଲେ। ରାଜା ବହୁତ ମିନତି କଲା ପରେ ସନ୍ନ୍ୟାସୀ କହିଲେ, ମୁଁ ଯାହା ଲେଖିଛି ତୁମକୁ ହୁଏତ ହୃଦୟକୁ ବାଧିପାରେ। ରାଜା କହିଲେ, ଯଦି ବାଧିବ ମୋତେ ଲାଗିବ ଯେ ମୁଁ ଆପଣଙ୍କ ଆତିଥ୍ୟରେ କିଛି ହାନି କରିଛି, ତେବେ ଆପଣ ମୋତେ ଟିକେ ଦେଖିବାକୁ ଦିଅନ୍ତୁ। ସନ୍ନ୍ୟାସୀ କହିଲେ, ଠିକ୍ ଅଛି, ତୁମେ ଦେଖିପାର। ରାଜା ଯେତେବେଳେ ସେ ପୃଷ୍ଠାଟିକୁ ମେଲେଇଲେ, ସନ୍ନ୍ୟାସୀ ଲେଖିଛନ୍ତି, ଅନ୍ଧ ରାଜା। ମୁଁ ଆଜି ପର୍ଯ୍ୟନ୍ତ 15ଟି ରାଜାଙ୍କର ଅନ୍ଧତ୍ୱ ଦେଖିଛି, ଇଏ ହେଉଛି 16 ନମ୍ବର ଅନ୍ଧ ରାଜା। ରାଜା ବିରସ ବଦନ ହେଲେ, ରାଗି ତ ପାରିଲେନି, କିନ୍ତୁ ମନ ଦୁଃଖ କଲେ, ମନସ୍ତାପ କଲେ। କହିଲେ, ମୁଁ ଅନ୍ଧ କେମିତି ହେଲି? ସନ୍ନ୍ୟାସୀ କହିଲେ, ତମେ ଅନ୍ଧ ନହେଲେ ରାଜା କେମିତି ହେବ? ତମେ ଅନ୍ଧ ନା, ଏହାର କାରଣ? ନା, ମୋତେ ଜଣା ନାହିଁ, ମୁଁ ସନ୍ନ୍ୟାସୀ ଲୋକ ବାବା, ମୋତେ ଏଇଥିରେ ପୁରାଅନି, ତମର ଯିଏ ଗୁରୁ ଅଛନ୍ତି ରାଜଗୁରୁ, ତାଙ୍କ ପାଖକୁ ଯାଅ। ରାଜା ଯେମିତି ସନ୍ନ୍ୟାସୀ ବିଦାୟ ନେଇଯାଇଛନ୍ତି, ରାଜା ରାଜଗୁରୁଙ୍କ ପାଖକୁ ଗଲେ, ପ୍ରଣାମ କଲେ, ସମସ୍ତ ବୃତ୍ତାନ୍ତ ବଖାଣିଲେ। ରାଜଗୁରୁ ହସିଲେ, କହିଲେ, ହଁ ରାଜା, ତମେ ତ ଅନ୍ଧ, ଅନ୍ଧ ନହେଲେ ରାଜା ହେବ କେମିତି? ରାଜା ପଚାରିଲେ, ମୁଁ କେମିତି ଅନ୍ଧ? ମୋତେ ଅନ୍ଧତ୍ୱ ତାହେଲେ ମୁକ୍ତି ଦରକାର, ତାହେଲେ ରାଜା ହେବାର ମୋର ଯୋଗ୍ୟତା ନାହିଁ। ନା, ତମକୁ 2 ବର୍ଷ ଲାଗିବ ଅନ୍ଧତ୍ୱରୁ ମୁକ୍ତି ଶିକ୍ଷା ପାଇବା ପାଇଁ। ନା, ରାଜ୍ୟ କେମିତି ଚାଲିବ? ନା, ଆପଣ କାହାକୁ ଗୋଟେ ରାଜ୍ୟଭାର ଦେବେ। ପୁଅକୁ ଗଲେ ରାଜ୍ୟଭାର ରାଜା ଦେଲେ, ଦେଇସାରିକି ଆସିଲେ ଏବଂ ଆସିକିରି ଅନ୍ଧତ୍ୱରୁ ମୁକ୍ତି ପାଇବାର ଶିକ୍ଷା ନେଲେ। ବ୍ରହ୍ମଜ୍ଞାନର କଥା, ଶରୀର ତତ୍ତ୍ୱର କଥା, ଆତ୍ମଜ୍ଞାନର କଥା। ସବୁଦିନ ଗୋଟିଏ କଥା କୁହନ୍ତି ଯେ ଶରୀର କିଛି ନୁହେଁ, ତୁ ହେଉଛୁ ଆତ୍ମା, ଇଏ ଜ୍ଞାନ ତତେ ଗ୍ରହଣ କରିବାକୁ ପଡ଼ିବ। 2 ବର୍ଷ ପରେ ଯେତେବେଳେ ରାଜାଙ୍କର ଯିବା କଣ୍ଠ ହେଇଗଲା, ରାଜା ଆଉ ରାଜ୍ୟକୁ କ'ଣ ଯିବେ? କହିଲେ, ଏ ରାଜ୍ୟ କାହାର? ଏ ରାଜ୍ୟ ତ ମୋର ନୁହେଁ, ସେ ପରମାତ୍ମାଙ୍କର ଆତ୍ମା। ମୁଁ ହେଉଛି ଆତ୍ମା, ଏ ରାଜ୍ୟ ହେଉଛି ପରମାତ୍ମାଙ୍କର, ମୋତେ ଆଉ ରାଜ୍ୟ ଦରକାର ନାହିଁ। ଗୁରୁ ହସିଲେ, କହିଲେ, ମୁଁ କହୁଛି ରାଜା ହେବାକୁ ହେଲେ ଜଣକୁ ଅନ୍ଧ ହେବାକୁ ପଡ଼ିବ। ଜଣେ ଅନ୍ଧ ନହେଲେ ରାଜା ମୋଟେ ବି ହେଇପାରିବନି। ରାଜ୍ୟର ଅନ୍ଧ, ପ୍ରଜାମାନଙ୍କ ପାଇଁ ପ୍ରେମର ଅନ୍ଧ, ରାଜ୍ୟ ଶାସନ କରିବାର ଅନ୍ଧତ୍ୱ, ଇଏ ଅନେକ ପ୍ରକାର ଅନ୍ଧତ୍ୱ ହେଲେ ଜଣେ ରାଜା ହେଇପାରିବ।
ମୁଁ କହୁଛି ରାଜା, ତୁମେ ଅନ୍ଧରୁ ମୁକ୍ତ ହୁଅନି, ଅନ୍ଧତ୍ୱରୁ ଚକ୍ଷୁଷ୍ମାନ ହୁଅନି, ତାହେଲେ ତୁମେ ରାଜା ହେଇପାରିବନି। ରାଜା ଆଉ ରାଜପାଠ କଲେନି। ଅତଃ ଯେତେବେଳେ ଆମକୁ ଆମର ସଠିକ୍ ମାର୍ଗ ମିଳିଯାଏ, ସେତେବେଳେ ନା ଲୋଭ ଥାଏ, ନା ମୋହ ଥାଏ, ନା ମଦ ଥାଏ, ନା ମାତ୍ସର୍ଯ୍ୟ ଥାଏ। ସେତେବେଳେ ମନେ ପଡ଼ିଯାଏ କାଳିଆ ସାଆନ୍ତର କଥା। ଏବଂ ହେ କାଳିଆ ସାଆନ୍ତ, ତୋତେ କେମିତି ଟିକେ ଡାକନ୍ତିନି? କେମିତି ଡାକିବି କାଳିଆ ସାଆନ୍ତ, ଆୟୁଷ ମୋ ଗଲା ସରି, ଏବେ ଆୟୁଷ ଦୀପରୁ ତେଲ ସରିଗଲା, ଜଳୁନାହିଁ ପୂର୍ବ ପରି। କାଳିଆ ସାଆନ୍ତର କଥା ମନେ ପଡ଼ିବ, କାଳିଆ ଠାକୁରର କଥା ମନେ ପଡ଼ିବ ଏବଂ ସେଇଠୁ ଇଚ୍ଛା ହେବ କ'ଣ, ଇଏ ସବୁ ଛାଡ଼ି ଦିଅନ୍ତି, ଇଏ ଦେହ ତୁଚ୍ଛ, ଯୌବନ ଥିଲା ପଳେଇଲା, ବାଲ୍ୟ ଥିଲା ପଳେଇଲା, କୈଶୋର ଥିଲା ପଳେଇଲା, ଏବେ ବୃଦ୍ଧତ୍ୱ ଆସିଛି, ଇଏ ଦେହରେ କ'ଣ ଅଛି, ଇଏ ଯୌବନରେ କ'ଣ ଅଛି, ଯୌବନ କ'ଣ ଅଛି ଆଉ, ଇଏ ସଂସାରରେ କ'ଣ ଅଛି? ଯେଉଁ ପୁଅ ଯେଉଁ ଝିଅ ମୁଁ ଇନକମ୍ କରି ତାକୁ ପୋଷୁଥିଲି, ମୋତେ ମୁଣ୍ଡରେ ମୁଣ୍ଡେଇ ବୁଲଉଥିଲେ, ଆଜି ମୋ ଚମ ଧୁଡ଼ୁ ଧୁଡ଼ୁ ହେଇଗଲା, ମୋ ଗୋଡ଼ ହାତ ଚଳୁନି, ଦୁଇଟା ଗୋଡ଼ରେ ଛିଡ଼ା ହେଉଥିଲି, ତିନିଟା ଗୋଡ଼ରେ ଏବେ ଛିଡ଼ା ହେଉଛି ଏବଂ ପାଟି ପାକୁଆ ହେଇଗଲା, ଏମାନେ ଆଉ ମୋତେ ପଚାରୁନାହାନ୍ତି, ବୁଢ଼ା କ'ଣ ଖାଇଲା ନ ଖାଇଲା କିଏ ଦେଖୁନାହାନ୍ତି, କ'ଣ ଅଛି ଏ ଜୀବନରେ? ସେଇଥିପାଇଁ କୁହାଯାଏ, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ଏ ଜୀବନ ନିଶ୍ଚିତ, ଏବେ ବାଛି ନବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ସେଇଥିପାଇଁ କୁହାଯାଏ ବେଳ ଥାଉ ବନ୍ଧ ବାନ୍ଧ। ଆୟୁଷ ସରିଗଲା ପରେ ଅପରାହ୍ନରେ, ସମୟର ଅପରାହ୍ନରେ ଆମେ ଛିଡ଼ା ହେଇ ଯଦି କାଳିଆ ସାଆନ୍ତକୁ ଡାକିବା, କାଳିଆ ସାଆନ୍ତ କ'ଣ କରିବେ? କ'ଣ କରିବେ କାଳିଆ ସାଆନ୍ତ? ବସ୍ଟା ବହୁତ ରସ ଅଛି, ଆପଣଙ୍କୁ ପୁସ୍ କରିକି ଅନ୍ୟମାନଙ୍କୁ ପଶିବାର ଅଛି। ଆଜିଠୁ କେଉଁଠି ନା କେଉଁଠି ଆମ ଭିତରେ ସଂସାର ସୁଖ ତ୍ୟାଗ ନ କଲେ ନାହିଁ, କେଉଁଠି ନା କେଉଁଠି ଗୋଟେ ଛୋଟ ଈଶ୍ୱରୀୟ ଚେତନା ବିକାଶ ହେବା ଦରକାର ଏବଂ ଆମ ଦୃଷ୍ଟି ଅନ୍ଧତ୍ୱରୁ ମୁକ୍ତ ହୋଇ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବା ଦରକାର ଯେ ମୁଁ ଯିଏ, ସାମ୍ନାବାଲା ମଣିଷ ବି ସିଏ, ମୋ ଭିତରେ ବି ଯିଏ ଅଛି, ସାମ୍ନାବାଲା ମଣିଷ ଭିତରେ ବି ସିଏ ଅଛି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 22/10/2021 ଶୁକ୍ରବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ମେଷରାଶିରେ ରାତି 1:38 ପର୍ଯ୍ୟନ୍ତ ରହିବେ, ତାପରେ ବୃଷରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଦ୍ୱିତୀୟା, ରାତି 12:30 ପରେ ତୃତୀୟା ଭୋଗ ହେବେ। ଆଜି ଦ୍ୱିଜା ନକ୍ଷତ୍ର, ସନ୍ଧ୍ୟା 6:55 ପରେ କୃତିକା ନକ୍ଷତ୍ରଙ୍କର ଅବଧି। ଆଜି ରାହୁକାଳ ଦିବା 10:05ରୁ 11:31 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଅମୃତବେଳା ପ୍ରାତଃ 5:47ରୁ 6:33, ପ୍ରାତଃ 7:18ରୁ 9:36, ଦିବା 11:53ରୁ 2:57, ଦିବା 3:43ରୁ 5:14, ସନ୍ଧ୍ୟା 6:04ରୁ 9:25, ରାତି 11:56ରୁ 11:36, ରାତି 2:26ରୁ 4:07। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:47ରୁ 6:33, ପ୍ରାତଃ 7:18ରୁ 8:39, ଦିବା 11:53ରୁ 2:57, ଦିବା 3:43ରୁ 5:14, ସନ୍ଧ୍ୟା 6:04ରୁ 8:22, ରାତି 11:56ରୁ 1:36, ରାତି 2:26ରୁ 4:07 ପର୍ଯ୍ୟନ୍ତ ରହିବେ। ଆଜି ମେଷରାଶିର ଘାତଚନ୍ଦ୍ର, ରାତି 1:38 ପରେ ବିଛା ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଏବେ ଜାଣିବା ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ଆଉ ନକ୍ଷତ୍ର କ'ଣ ରହିବ। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ସନ୍ଧ୍ୟା 6:55 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ କୃତିକା। ରାତି 1:38 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ କୃତିକା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ଅଦ୍ୟ ରାଶି ମେଷରାଶି ସମ୍ପର୍କରେ ଜାଣିବା। ତା ପୂର୍ବରୁ ଗ୍ରହମାନଙ୍କର ଅବସ୍ଥିତି। ଆଜି ମେଷରାଶିରେ ରହିବେ ଚନ୍ଦ୍ରମା, ବୃଷ ରାଶିରେ ରାହୁ, କନ୍ୟା ରାଶିରେ ବୁଧ, ତୁଳା ରାଶିରେ ରବି ଆଉ ମଙ୍ଗଳ, ବିଛା ରାଶିରେ ରହିବେ ଶୁକ୍ର ଆଉ କେତୁ ଏବଂ ମକର ରାଶିରେ ରହିବେ ଶନି ଆଉ ବୃହସ୍ପତି। ଇଏ ଗ୍ରହମାନଙ୍କର ଅବସ୍ଥିତି ସହିତ ଆରମ୍ଭ ହେଉଛନ୍ତି ଆଜିର ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା। ଆଦ୍ୟ ରାଶି ମେଷ ରାଶି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍ଗ 8, ଶୁଭ ରଙ୍ଗ ଲାଲ। ଆଜି ବନ୍ଧୁ ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ଗହଣରେ ସମୟ ଅତିବାହିତ ହେବ। ଜୀବନକୁ ଉପଭୋଗ କରିବାର ଏକ ସୁନ୍ଦର ପରିକଳ୍ପନା ସତ ହେବ। ସ୍ୱପ୍ନମୟ ଦିନଟିଏ ରହିବ। ଆଜି କୌଣସି କଥାକୁ ନେଇ ଆପଣ ସିରିୟସ୍ ମୋଟେ ବି ରହିବେନି। ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଜୀବନର ପ୍ରତିଟି ମୋଡ଼ର ମଜା ଆପଣ ନିହାତି ପକ୍ଷେ ନେବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆର୍ଥିକ ଦିଗ ବି ମଜବୁତ ରହିବ। ମାନସିକ ଶାନ୍ତି ଲାଭ କରିବେ। କର୍ମ ଜୀବନ ବେଶ ଚଳଚଞ୍ଚଳମୟ ରହିବ। ଶତ୍ରୁତାର ବାସନା ବି ମିଳିବନି। ଏସବୁ ଭିତରେ ନେତୃତ୍ୱ ନେବାର ଅଧିକାର ବି ପାଇବେ। କିଛି ଶୁଭ ଖବର ଆଜିର ଦିନ ନିଶ୍ଚିତ ଭାବରେ ମିଳିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, ଟେମ୍ପରାନ୍ସ। ଶୁଭଙ୍କ 7, ଶୁଭ ରଙ୍ଗ କଫି କଲର୍। କିଛି ଗୋଟେ କଣ୍ଟ୍ରୋଭର୍ସି, କିଛି ଗୋଟେ ବିବାଦୀୟ କଥା ହୁଏତ ଆପଣଙ୍କ ସହିତ ଘଟିପାରେ। ମନକୁ ସ୍ଥିର ରଖନ୍ତୁ। କୌଣସି ଦୁଃଖକୁ ଏତେ ବେଶୀ ବି ମନ ଭିତରକୁ ନିଅନ୍ତୁନି। କିଛି ମଣିଷ ଆପଣଙ୍କୁ ଏମିତି କଥା କହିପାରନ୍ତି ଯାହା ଆପଣଙ୍କୁ ହୁଏତ ଆଘାତ ଦେଇପାରେ। କିଛି ମଣିଷମାନଙ୍କର କଥା ଆପଣଙ୍କୁ ବହୁତ ବେଶୀ ଆଘାତ ଦେଇପାରେ। ଆପଣାର ମଣିଷର କଥା। ଆପଣ ଅନ୍ୟମାନଙ୍କର ଭଲ କଥା ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ତା'ର ଭୁଲ ଅର୍ଥ ବାହାର କରିପାରନ୍ତି। ଆଜି ଅନ୍ୟମାନଙ୍କ ଉପରେ ଭରସା କରିବା ପୂର୍ବରୁ ଭାବିଚିନ୍ତି ଭରସା କରନ୍ତୁ। ହୁଏତ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପରୀକ୍ଷାର ଦିନ ହୋଇପାରେ। ଆପଣ କିଛି ମଣିଷମାନଙ୍କୁ ଅନ୍ଧ ଭାବରେ ଭଲ ପାଉଥିଲା ବେଳେ କିଛି ମଣିଷମାନେ ଆପଣଙ୍କ ଆଗରେ ଅଭିନୟ କରିବାକୁ ଲାଗିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, ଯେହେତୁ ଦ୍ୱାଦଶ ଚନ୍ଦ୍ର ଅଛନ୍ତି। ଆର୍ଥିକ ଦିଗ ଏତେ ବେଶୀ ଭଲ ରହିବନି, ଇନକମ୍ ଟୁ ଖର୍ଚ୍ଚ ବଢ଼ିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ କିନ୍ତୁ ବଢ଼ିଆ ରହିବ। ପ୍ରତିକାର ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବେପରୁଆ ମନୋଭାବ ମୋଟେ ବି ପୋଷଣ କରନ୍ତୁନି। ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମରେ ହାତ ଦିଅନ୍ତୁ। ଯାହା ଆବଶ୍ୟକ ସବୁ ଆପଣଙ୍କ ପାଖରେ ଥିଲେ ମଧ୍ୟ ତାର ଗୋଟେ ସଫଳ ଉପଯୋଗ, ସଫଳ ବିନିଯୋଗର ଆବଶ୍ୟକତା ରହିଛନ୍ତି। ଅତଃ ଆପଣଙ୍କୁ ଆଜି ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। ଆପଣଙ୍କର ଯିଏ ବୟସ୍କ ଅଛନ୍ତି, ବୁଜୁର୍ଗ ଅଛନ୍ତି, ଆପଣଙ୍କର ଯିଏ ସମ୍ମାନସ୍ପଦ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଆଡ଼ଭାଇଜ୍ ଆପଣଙ୍କର ନିହାତି ଭାବେ ଦରକାର। କର୍ମ ଜୀବନରେ ଆଜି ଅନ୍ୟମାନଙ୍କର ଆଡ଼ଭାଇଜ୍ ନେଇକରି ହିଁ ଆଗକୁ ଚାଲନ୍ତୁ। ତେବେ ଇଏ ଗଲା ଆପଣଙ୍କର କର୍ମ ଜୀବନର କଥା। କିନ୍ତୁ ଆଜିର ଦିନରେ ଆପଣ ଗୋଟେ ପାରିବାରିକ ସୁଖ, ଅନନ୍ତ ସୁଖ ପାଇବେ। ନିଜର ପ୍ରିୟ ମଣିଷ ସହିତ ଅନେକ ବେଶୀ ମୁହୂର୍ତ୍ତ ଆପଣ ବିତେଇବେ। ଦୁଃଖ, ଅବସାଦ, ପରିତାପ ଆପଣଙ୍କଠୁ ଦୂରକୁ ଚାଲିଯିବ। ଆଜିର ଦିନ ଆପଣଙ୍କ ପାଇଁ ପ୍ରେମର ନୂଆ ବାସ୍ନା ଭରିଦେବ। ବୈବାହିକ ଜୀବନ ସମ୍ପର୍କିତ ନିଶ୍ଚିତ ଭାବରେ କିଛି ଶୁଭ ଖବର ଆପଣ ପାଇବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେଇଯିବ। ଭଲ ପାଉଥିବା ମଣିଷଟିକୁ ପାଖରେ ପାଇ ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ପ୍ରତିକାର ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। କର୍କଟ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ନେତୃତ୍ୱ ନେବାର ଅଧିକାର ପାଇବେ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ବହୁତ ବେଶୀ ଫାଇଦା ନେବେ। ନୂଆ କର୍ମ ପ୍ରାପ୍ତିର ଯୋଗ, ସୁଯୋଗ, ସଂଯୋଗ ଈଶ୍ୱରଙ୍କ କୃପାରୁ ମିଳିବ। ଆଜିର ଦିନରେ ମନ ଦୃଢ଼ ହେବ। ଦୃଢ଼ ମନ ହିଁ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଭୂମି ଭବନ ପ୍ରାପ୍ତିର ସମସ୍ତ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଚଳଚଞ୍ଚଳ ରହିବ ଆଜି ଆପଣଙ୍କର ଜୀବନଚର୍ଯ୍ୟା। କିଛି ମଣିଷ ଆପଣା ଛାଏ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ନିଶ୍ଚିତ ଭାବରେ ବଢ଼େଇବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଏବେ ସିଂହ ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ସନ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ମୁନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଦ ସିଂହରାଶିର ବ୍ୟକ୍ତିମାନେ ଆଜି ଧାର୍ମିକତା ଆଚରଣ କରିବେ, ଧାର୍ମିକତା ପୋଷଣ କରିବେ, ଧର୍ମ ପ୍ରତି ଆସ୍ଥା ବଢ଼ିବ, ବିଶ୍ୱାସ ବଢ଼ିବ। ଆଜି ମନ ଆନନ୍ଦ ରହିବ। ଆଜି ବହୁତ ବେଶୀ କାରଣ ପାଇଁ ଆପଣ ଖୁସି ରହିବେ। କିଛି ଗୋଟେ କାମ ଯାହା ଅଟକିକିରି ଥିଲା, ହେଇପାରୁନଥିଲା, ପଡ଼ିକିରି ଥିଲା, ସେମିତି ଗୋଟେ କାମକୁ ସକ୍ସେସ୍ ବା ସଫଳତାର ସହିତ ଆପଣ ସମ୍ପାଦନ କରିପାରନ୍ତି। ଆଜିର ଦିନରେ ଆପଣ ପ୍ରପର୍ ପ୍ଲାନିଂ ଅନୁସାରେ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ, ଶେଷ କରିବେ, ଆରମ୍ଭ ବି କରିବେ। ଆଜି ମାନସିକ ସନ୍ତାପରୁ ଆପଣଙ୍କୁ ମୁକ୍ତି ମିଳିବ, ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମସୁଖ ଆଣିବ। ଆଜିର ଦିନ ଆପଣଙ୍କ ପାଇଁ ଜୀବନର ବାସ୍ତବତାର ଅନୁଭବ କରାଇବ। ତେବେ ଦ ମୁନ୍ ଇଏ ଗୋଟେ ଡିଫରେଣ୍ଟର ମେସେଜ୍ ଦିଅନ୍ତି ଯେ ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି, ହୃଦୟରେ ବସେଇଛନ୍ତି, ମନରେ ବସେଇଛନ୍ତି, ଦେଖି ନିଅନ୍ତୁ, ପରଖି ନିଅନ୍ତୁ, ନିଜକୁ ପଚାରି ନିଅନ୍ତୁ, ତାକୁ ପରୀକ୍ଷା ନିରୀକ୍ଷା କରିନିଅନ୍ତୁ ଯେ ଆପଣ କେତେ ଠିକ୍ ଅଛନ୍ତି ଆଉ କେତେ ଭୁଲ ଅଛନ୍ତି ଆପଣ। କାରଣ କେହି ଆପଣଙ୍କୁ ସମ୍ପର୍କରେ ଚିଟ୍ କରିପାରେ, ଠକିପାରେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Swords, Six of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଭରପୁର ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଯାନବାହନର ପ୍ରତିଟି ଆନନ୍ଦ ଆପଣ ଆଜି ନେଇପାରନ୍ତି। ଯାତ୍ରା ସଫଳ ହେବ। ଗୋଟିଏ ସଫଳ ଯାତ୍ରୀ ଭାବେ ପରିଗଣିତ ହେବେ ଆପଣ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆଜି ଆପଣଙ୍କର କର୍ମ ଦକ୍ଷତା ପ୍ରତିପାଦନ କରିବେ। ଇଏ ଗଲା କର୍ମ ଜୀବନର କଥା, କିନ୍ତୁ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣ ବିଶ୍ୱାସ କରୁଥିବା ମଣିଷଟା ଆପଣଙ୍କୁ ଧୋକା ଦେଇପାରେ, ଆପଣଙ୍କ ସହିତ କିଛି ଚିଟ୍ କରିପାରେ, ଅଭିନୟ କରିପାରେ। ତ କନ୍ୟା ରାଶିର ବ୍ୟକ୍ତିମାନେ ଭାବିଚିନ୍ତି ମଣିଷମାନଙ୍କୁ ବିଶ୍ୱାସ କରନ୍ତୁ, ଏଗ୍ରେସିଭ୍ ମୋଟେ ବି ହୁଅନ୍ତୁନି, ବାକ୍ସଂଯମ ଆଚରଣ କରନ୍ତୁ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆଜି ଦିନରେ ମୋଟେ ବି ପଡ଼ନ୍ତୁନି, ତାହା ଆପଣଙ୍କ ପାଇଁ ମୋଟେ ବି ଠିକ୍ ରହିବନି। ତ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନରେ କିଛି ନୂଆ କାମ ଆରମ୍ଭ ନ କରିପାରିଲେ ଭଲ କଥା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିକ୍ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଏବେ ତୁଳା ରାଶିର କଥା। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ବହୁତ କିଛି କାମ ଆରମ୍ଭ କରିବେ, ସବୁଥିରେ ଆପଣ ସଫଳତା ବି ପାଇବେ। ବହୁତ କିଛି ଆରମ୍ଭ ହେବ, ବହୁତ କିଛି ଶେଷ ବି ହେବ, କିନ୍ତୁ କିଛି ସିଚୁଏସନ୍ ଏମିତି କ୍ରିଏଟ୍ ହେବ, ଆପଣ ତାକୁ ଛାଡ଼ିକିରି ଯିବା ପାଇଁ ବାଧ୍ୟ ହେବେ। କିଛି ସିଚୁଏସନ୍ରୁ ଆପଣ ଦୂରକୁ ଦୂରକୁ ଚାଲିଯିବାକୁ ଚେଷ୍ଟା କରିପାରନ୍ତି। ଆତ୍ମିକ ସୁଖ, ମାନସିକ ସୁଖ ଇଏ ମିଳିବାରେ ଟିକେ ବିଳମ୍ବ ହେବ ବା ଏଇଥିରେ ଟିକେ କଣ୍ଟ୍ରୋଭର୍ସିଆଲ କଥା ଆସିପାରେ, କିନ୍ତୁ କର୍ମ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ଆଜିର ଦିନରେ କିଛି ଲୋକଙ୍କର ଭଲ ପାଇବା ମିଳିବ, କିଛି ଲୋକଙ୍କର ଘୃଣା ବି ମିଳିବ, କିନ୍ତୁ ପତିପତ୍ନୀଙ୍କ ଭିତରେ ଆପଣା ପଣିଆ ବେଶ ବୃଦ୍ଧି ପାଇବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ନିଶ୍ଚୟ ମିଳିବ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହିରୋଫାଣ୍ଟ, ଷ୍ଟ୍ରେନ୍ଥ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ସୌଭାଗ୍ୟର ଚାବି ଆପଣ ହାତରେ ଧରି ହିଁ ବୁଲୁଛନ୍ତି। ଯେମିତି କହନ୍ତିନି, କସ୍ତୁରୀ ମୃଗ ଜଙ୍ଗଲ ସାରା ବୁଲୁଥାଏ, କିନ୍ତୁ କସ୍ତୁରୀର ବାସ୍ନା ତା ନାଭି କମଳରୁ ବାହାରୁଥାଏ। ଠିକ୍ ସେମିତି ଆଜି ସୌଭାଗ୍ୟର ରାସ୍ତା ଆପଣ ଆଉ କାହାକୁ ପଚାରନ୍ତୁନି, ଆଉ କାହାର ଆଡ଼ଭାଇଜ୍ ନେବା ମୋଟେ ବି ଆବଶ୍ୟକ ନାହିଁ। ଆପଣଙ୍କ ପାଖରେ ଆପଣଙ୍କ ସଫଳତାର ଚାବିକାଠି ଈଶ୍ୱର ଦେଇ ଦେଇଛନ୍ତି। ଆଜି ପ୍ରତିଟି କାମକୁ ଆପଣ ସଫଳତାର ସମ୍ପାଦନ କରିବେ, ପ୍ରତିଟି କର୍ମରେ ସଫଳତା ମିଳିବ, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ବହୁତ ବେଶୀ ଭଲ ପାଇବା ମିଳିବ। କର୍ମ ଜୀବନଠୁ ଆରମ୍ଭ କରି ପାରିବାରିକ ଜୀବନ ଏବଂ ବ୍ୟକ୍ତିଗତ ଜୀବନରେ ଆପଣଙ୍କର ଆଜି ଏକ ସୁନ୍ଦର ଅନୁଭବର କଥାକୁ ଆକଳନ କରାଯାଇପାରେ। ତ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶକ୍ତିକୁ ବୃଦ୍ଧି କରୁଥିଲା ବେଳେ ଆର୍ଥିକ ଦିଗକୁ ବି ବୃଦ୍ଧି କରିବ, ମାନସିକ ଦୁଃଖକୁ ମୋଚନ କରିବ, ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ପ୍ରତିକାର ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Hierophant, the Three of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଉ କାହାକୁ ସାହାଯ୍ୟ କରିବା ପାଇଁ, ଆଉ କାହାର ମଙ୍ଗଳ କାମନା କରିବା ପାଇଁ ଏ ଦୀର୍ଘ ପଥ ଆପଣ ଅତିକ୍ରମ କରିପାରନ୍ତି, ଦୀର୍ଘ ବାଟକୁ ଯାଇପାରନ୍ତି।
ବହୁତ ପଥଶ୍ରାନ୍ତ କରି ଆପଣ ଦୂରସ୍ଥାନକୁ ଯାଇପାରନ୍ତି। ଆଜି ଆପଣଙ୍କ କର୍ମ ଜୀବନକୁ ନେଇ ପ୍ରଶଂସାର ସୁଅ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଏକ ସୁନ୍ଦର ବାସ୍ତବ ରୂପକୁ ଆପଣଙ୍କ ଆଗରେ ଆଣିବ ଯେ ଆପଣ କେତେ କାବିଲିୟତ, ଆପଣ କେତେ ବେଶୀ ଭଲ କାମ କରିପାରନ୍ତି, କେତେ ବେଶୀ କର୍ମଠ ଆପଣ, କେତେ ବେଶୀ କର୍ମ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଏ ସମସ୍ତ କଥା ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ସବୁ ଭିତରେ ଚାକିରିରେ ପ୍ରମୋସନ୍ ହେବାର ଯୋଗ ଦୃଢ଼ ହେବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଯେଉଁମାନେ ନୂଆ ନୂଆ କାମ ଖୋଜୁଛନ୍ତି ନା, ସେମାନଙ୍କୁ ଆଜି ଦିନରେ କାମ ବି ମିଳିପାରେ। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆମେ କହିପାରିବା ଯେ ଭଲ ଦିନ ଭାବେ ଉଭା ହେବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ମକର ରାଶିର ବ୍ୟକ୍ତିମାନେ ଚତୁର୍ଥ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ପେଜ୍ ଅଫ୍ ପେଣ୍ଟାକ୍ଲିସ୍ କିଛି ବସ୍ତୁର ପ୍ରାପ୍ତିର କଥା କହୁଛନ୍ତି। ଆପଣ ଯେମିତି ଯେମିତି ଭାବୁଛନ୍ତି, ସେମିତି ସେମିତି କିଛି ଅୟମାରମ୍ଭ ଘଟିପାରେ ଆଜିର ଦିନରେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ପ୍ରଦାନ କରିବ, ଆର୍ଥିକ ଦିଗକୁ ମଜବୁତ କରିବ, କର୍ମ ଜୀବନକୁ ସୁନିୟନ୍ତ୍ରିତ ଆଉ ସୁସଂଯୋଜିତ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ଉଭା ହେବ। କିଛି ମଣିଷମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତିର ସୋପାନ ଆଡ଼କୁ ବାଟ କଢ଼େଇ ନେବ। କିନ୍ତୁ କିଛି ଦୁଃଖ, ଅତୀତର କିଛି ଦୁଃଖ ଆପଣଙ୍କୁ ବେଶୀ ବେଶୀ ଘାରିପାରେ, ଆପଣଙ୍କ ଆଡ଼କୁ ବେଶୀ ବେଶୀ ଖରାପ ପ୍ରଭାବ ମଧ୍ୟ ପକାଇପାରେ। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବର୍ତ୍ତମାନକୁ ନେଇ ସୁଖର ଗୋଟେ ମାହୋଲ ତିଆରି କରୁଥିଲା ବେଳେ ଅତୀତକୁ ନେଇ କିଛି ଖରାପ ସ୍ମୃତି ଆପଣଙ୍କର ମନ ଆଉ ମସ୍ତିଷ୍କକୁ ଆକ୍ରାନ୍ତ କରିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ କୁମ୍ଭ ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସ୍। ଉଭୟ ଫାୟାର ଏନର୍ଜିର କଥା କହୁଥିଲା ବେଳେ, ଏୟାର ଏନର୍ଜିର କଥା କହୁଥିଲା ବେଳେ, ଗୋଟିଏ ପଟେ ବହୁତ ବେଶୀ ତରବରିଆପଣ ପାଇଁ ଆପଣ କିଛି କାମକୁ ହରାଇବେ। ଅନ୍ୟ ଦିଗରେ ଗୋଟେ ମାନସିକ ଆଘାତ, ଗୋଟେ ମାନସିକ ସନ୍ତାପ, ଗୋଟେ ମାନସିକ ଦୁଃଖ, ଗୋଟେ ମାନସିକ ଚାପ, ଗୋଟେ କାମର ବୋଝ, ଇଏ ସବୁ କଥାକୁ ଇଣ୍ଡିକେସନ୍ ଅନ୍ୟ ଦିଗରେ କରୁଛନ୍ତି। ଆଜି ବହୁତ ବେଶୀ ୱାର୍କ ଲୋଡ଼େଡ଼ ଟାଇମିଂର କଥା ଆମେ ଆକଳନ କରିପାରିବା। ତ ପ୍ରତି କାର୍ଯ୍ୟକୁ ଧୀର ମନ୍ଥର ଗତିରେ କରନ୍ତୁ, ଧୀର ସ୍ଥିର ଗତିରେ କରନ୍ତୁ। କାହାରି କଥାରେ ତରବରିଆ ଭାବ ଆପଣ ମୋଟେ ବି ଆଣନ୍ତୁନି। ଯେତିକି କାମ କରିପାରିବେ, ସେତିକି କାମ ସହିତ ଆପଣ ନିଜକୁ କନେକ୍ଟ ରଖନ୍ତୁ। ଯେତିକି କାମ କରିପାରିବେନି, ସେଇଥିରେ ଆପଣ କନେକ୍ଟ ମୋଟେ ବି ହୁଅନ୍ତୁନି। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଟିକେ ସତର୍କତାର ସହିତ କାଟିବେ। ଆଜି ଦିନଟି ଆପଣଙ୍କ ପାଇଁ 50-50ର ଡେ ରହିବ। ସ୍ୱାସ୍ଥ୍ୟକୁ ନେଇକରି ବି ଆପଣଙ୍କ ପାଇଁ ସମସ୍ୟା ଆସିପାରେ। ପ୍ରତିକାର, ଆପଣଙ୍କୁ ଏଂ ବୀଜ ମନ୍ତ୍ରର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ପେଣ୍ଟାକଲ୍। ଶୁଭ ରଙ୍ଗ 9, ଶୁଭ ରଙ୍ଗ କଫି କଲର୍। ମୀନ ରାଶିର ବ୍ୟକ୍ତିମାନେ ଆଜି କିଛି କାମକୁ ଶେଷ କରିବେ। କିଛି କାମ ଆଜି ଆପଣଙ୍କ ଦ୍ୱାରା ଶେଷ ହେବ, ସମାପନ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ, ମାନସିକ ଯନ୍ତ୍ରଣାରୁ ମୁକ୍ତି ଦେବ। କିଛି ସମ୍ପର୍କମାନେ ଆପଣଙ୍କ ଆଗରେ ପୋଷା ମାନିବାକୁ ବାଧ୍ୟ ହେବେ। କିଛି ସମ୍ପର୍କମାନେ ଆପଣଙ୍କୁ ଗୁଣଗାନ କରିବାକୁ ବାଧ୍ୟ ହେବେ। କିଛି ସମ୍ପର୍କମାନେ ଆପଣଙ୍କ ସହିତ ସଂଶ୍ଳିଷ୍ଟ ରହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ଭାବେ ଆମେ ଆକଳନ କରିପାରିବା। ଆଜିର ଦିନ କିଛି ନୂଆ କଥା ଆପଣଙ୍କ ସହିତ ଘଟେଇପାରେ, କିଛି ଭଲ ସମ୍ବାଦ ଆଣିପାରେ, କିଛି ଆପଣାର ମଣିଷକୁ ଆପଣଙ୍କ ପାଖକୁ ଫେରେଇ ଆଣିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭାବଗର୍ଭକ ରହିବ, କର୍ମଦ୍ୱେତକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ବଢ଼ିଆ ସିଚୁଏସନ୍, ଭଲ ଦିନଟିଏ ରୂପେ ପରିଗଣିତ ହେବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ, ସ୍ପେଶାଲ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ। ଗୋଟେ ବଢ଼ିଆ କଥାଟେ କହୁଛି, ଗୁପ୍ତ କଥାଟେ କହୁଛି, ଏଟାକୁ ମନେ ରଖନ୍ତୁ। ଆପଣ କିଛି କାମରେ ବାହାରିଛନ୍ତି, ବାରମ୍ବାର ଫେଲ୍ ମାରୁଛନ୍ତି, କିଛି ଗୋବର ନିଅନ୍ତୁ, ଘରର ଐଶାନ୍ୟ କୋଣକୁ ପଳାନ୍ତୁ, ଛାତ ଉପରକୁ ପଳାନ୍ତୁ କିମ୍ବା ଘର ବାହାରକୁ ପଳାନ୍ତୁ, ଗୋବରକୁ ଏକାଠି କରି ଥୋଇ ଦିଅନ୍ତୁ। ଗୋଟେ ଲେମ୍ବୁ ହାତରେ ଧରନ୍ତୁ। ଲେମ୍ବୁଟିକୁ ହାତରେ ଧରିବା ସହିତ ହୁଂ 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 21 ଥର କୁହନ୍ତୁ। ମୁଣ୍ଡ ଚାରିପଟ ବୁଲେଇ ଦିଅନ୍ତୁ। ସେ ଲେମ୍ବୁଟିକୁ ଗୋବର ଭିତରେ ପୋତି ଦିଅନ୍ତୁ। ତାପରେ କିଛି ସିନ୍ଦୁର ଦେଇ ଦିଅନ୍ତୁ। ଯାଆନ୍ତୁ କାମରେ ବାହାରିକି। ସକଳ ବିଘ୍ନରେ ବିନାଶ ଘଟିବ।
ଆପଣଙ୍କର କାମ ଆପଣା ଚାହିଁ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଯଦି ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ନେବାର ସମୟ। ପୁଣି ଦେଖା ଆପଣଙ୍କ ସହିତ। ରହୁଛି, ନମସ୍କାର।